ନମସ୍କାର। ମୁଁ ପୁଣି ଥରେ ତୃତୀୟ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନ୍ୟ ଦୁଇ ଆଲୋଚନା ଅପେକ୍ଷା ବର୍ତ୍ତମାନ ଯେଉଁ ଆଲୋଚନାଟିକୁ ଆପଣ ଉପଭୋଗ କରିବେ ବୋଲି ମୁଁ ଭାବୁଛି, ସେ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ଏବଂ ଆମର ଅତିଥିମାନେ ମଧ୍ୟ ଭିନ୍ନ କିସମର। ତାଙ୍କର ପୋଷାକ, ଚେହେରା ଏବଂ ସେମାନେ ଯାହା କରୁଛନ୍ତି, କରିଛନ୍ତି ବା କରିବାକୁ ଚାହୁଁଛନ୍ତି, ସେସବୁ ଆମେ ସରକାର, ରାଜନୀତି, ବିକାଶ ବିଷୟରେ ଯାହା ସବୁ ଆଲୋଚନା କରୁ ତାଠାରୁ ବହୁ ଦୂରରେ ଏମାନେ। ଏମାନଙ୍କର ସଂକ୍ଷିପ୍ତ ପରିଚୟ ଆପଣ ପାଇଛନ୍ତି, କିନ୍ତୁ ଓଡ଼ିଶା ସହିତ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନେ ନିଶ୍ଚୟ ମୋ ବାମ ପାଖରେ ଯେଉଁ ଅତିଥି ବସିଛନ୍ତି ଇଲିଆନା ମହୋଦୟାଙ୍କୁ ସମସ୍ତେ ଅତି ନିକଟରୁ ଜାଣିଥିବେ। ମୋ ବିଚାରରେ ସଂଯୁକ୍ତା ପାଣିଗ୍ରାହୀଙ୍କ ପରେ ଯଦି ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ପରମ୍ପରାକୁ ସାରା ଦେଶରେ ଏବଂ ବିଦେଶରେ ପରିଚିତ କରାଇବାରେ ଯେଉଁ ପ୍ରମୁଖ ଭୂମିକା ଯିଏ ଗ୍ରହଣ କରିଛନ୍ତି, ସେ ହେଲା ଆମ ସମସ୍ତଙ୍କର ପ୍ରିୟ ଇଲିଆନା ଦେବୀ। ଅନ୍ୟପକ୍ଷରେ ମୋର ଡାହାଣ ପାଖରେ ଯିଏ ବସିଛନ୍ତି, ଏଇଭଳି କାର୍ଯ୍ୟକ୍ରମ ପାଇଁ ସେ ସମ୍ପୂର୍ଣ୍ଣ ନବାଗତା, ପ୍ରଥମ ଥର ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମରେ ଆସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟିଏ ଦୃଷ୍ଟିରୁ ଗୋଟିଏ ବିରାଟ ବଡ଼ ପରମ୍ପରାର ଉତ୍ତରାଧିକାରୀ। ତାଙ୍କର ଜେଜେବାପା, ଜେଜେମା ଆପଣମାନେ ସମସ୍ତେ ଜାଣିଛନ୍ତି, ଅତ୍ୟନ୍ତ ନାମକରା ପରିବାର। ତାଙ୍କର ପିତା ପୂର୍ବତନ ମୁଖ୍ୟ ଶାସନ ସଚିବ, ମୁଁ ଜାଣିଶୁଣି ନାଁ ଗୁଡ଼ିକୁ କହୁନାହିଁ, ଏବଂ ସେ ଓଡ଼ିଶାରେ ଜନ୍ମଲାଭ କରିଥିଲେ ମଧ୍ୟ ସ୍କୁଲରେ କିଛି ସମୟ ପଢ଼ିଲା ପରେ ପ୍ରାୟ ଓଡ଼ିଶା ବାହାରେ ହିଁ ରହିଛନ୍ତି। ଏବେ ଏବେ ଓଡ଼ିଶାକୁ ଆସି କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ ଅଣଓଡ଼ିଆ ମାଧ୍ୟମରେ ବା ଇଂରାଜୀ ମାଧ୍ୟମରେ, ସେ ଓଡ଼ିଆ ମାଧ୍ୟମରେ ଆଦୌ ପଢ଼ିନାହାନ୍ତି। ତେଣୁ ଶ୍ରୀଯୁକ୍ତ ଦୁର୍ଗା ଦାସ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ଆର୍ ଏନ୍ ଦାସଙ୍କର ପରିବାରର ସେ ପଞ୍ଚମୀ। ଏଇ ଦୁଇ ଅତିଥିଙ୍କୁ ଦେଖିଲେ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଓଡ଼ିଶା ନିର୍ମାଣରେ ଏ ଦୁଇ ଜଣଙ୍କୁ ଆସିକି କାହିଁକି ଗୋଟିଏ ଆଲୋଚନା ଚକ୍ର କରାଯାଉଛି? ଓଡ଼ିଶାରେ ଜନ୍ମ ନ ହୋଇ ବିଦେଶରେ ଜନ୍ମ ଲାଭ କରି ଓଡ଼ିଶାକୁ ଆସି ଓଡ଼ିଶାକୁ ନିଜର ବୋଲି କରି ଓଡ଼ିଶୀ ନୃତ୍ୟ ପରି ଗୋଟିଏ କଳାକୁ ସେ ନିଜର ଏକ ବୃତ୍ତି ଏବଂ ପ୍ରବୃତ୍ତିରେ ପରିଣତ କରିଛନ୍ତି ଏବଂ ଓଡ଼ିଶା ଭାରତ ସରକାର ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ପୁରସ୍କୃତ କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ଜନ୍ମିତ ହୋଇ ମଧ୍ୟ ଓଡ଼ିଆ ଭାଷା ଏବଂ ଓଡ଼ିଶାର ପରମ୍ପରା ସହିତ ବିଶେଷ କିଛି ବହୁଦିନ ପର୍ଯ୍ୟନ୍ତ ସମ୍ପର୍କ ନଥାଇ ପୁଣି ଥରେ ଜୀବନର ମଧ୍ୟାହ୍ନରେ ଓଡ଼ିଶାକୁ ଫେରିଆସି ତାଙ୍କର ଜେଜେମାଙ୍କର ସାହିତ୍ୟକୁ ସଂକଳିତ କରିବା, ଓଡ଼ିଆ ଭାଷା ପାଇଁ କିଛି କରିବା, ଓଡ଼ିଶା ପାଇଁ କିଛି କରିବା, ଏଇଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ନିବେଦିତ କରିବା ପଛରେ ଆଜି ଆମେ ଆଲୋଚନାକୁ ଆଗେଇ ନେବାକୁ ଚାହିଁବା ଯେ ପ୍ରକୃତରେ ବିକାଶ ସହିତ ଏ ଭାଷା, ସଂସ୍କୃତି, କଳାର କିଛି ସମ୍ପର୍କ ଅଛି କି ନାହିଁ। ତେଣୁ ପ୍ରଥମେ ମୁଁ ଇଲିଆନାଙ୍କରୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶୀ ନୃତ୍ୟକୁ ନିଜର ବୃତ୍ତି ଏବଂ ପ୍ରବୃତ୍ତିରେ ପରିଣତ କରି ଆପଣ ନିଜେ କିଛି ଅଲଗା ଅନୁଭବ କରିଛନ୍ତି ବା ଓଡ଼ିଶା ସହିତ ଯୋଡ଼ି ହେବାରେ ଆପଣଙ୍କୁ ବିଶେଷ କିଛି ସାହାଯ୍ୟ ମିଳିଛି?
ଆଜ୍ଞା, କେବଳ ସାହାଯ୍ୟ କରିବାକୁ ସେମିତିଆ ହେଇପାରିବନି। ଆକ୍ଚୁଆଲି ମୋର ପୁରା ଲାଇଫ୍ ବଦଳି ଯାଇଛି ଏଠି ଓଡ଼ିଶାରେ ଆସିଲା ପରେ। ଆପଣ ଭାବନ୍ତୁ, ମୁଁ ଗୋଟେ ଇଟାଲିଆନ ମହିଳା, ମୁଁ ଇଟାଲୀରେ ଜନ୍ମ ହେଲା ଆଉ ସେଇଠିକି ମୋର ସବୁ ଥିଲା। ମାନେ ମୋ ବାପା ସେନେଟର ଥିଲେ, ମେମ୍ବର ଅଫ୍ ଅପର ହାଉସ୍। ମୋର ଷ୍ଟଡି ତ ବହୁତ ଭଲ, ପୁରା ଡକ୍ଟରେଟ୍ ଇନ୍ ଫିଲୋସଫି ପର୍ଯ୍ୟନ୍ତ ପହଞ୍ଚିଥିଲି। ଆଉ ତଥାପି କିଛି ମାନେ କିଛି ମାନେ ଖୋଜିବାକୁ ଶେଷ ହେଇନଥିଲା। ମାନେ ମୋର ଖୋଜିଥିଲି କିଛି ଆଉ କିଛି, ମାନେ ସେତିକି ମୁଁ ଯେଉଁମାନେ ମୁଁ ପାଇନଥିଲି ଇଟାଲୀରେ। ଆଉ ଏଠି ଆସିଲି ପରେ ମୁଁ କେବଳ ଡାନ୍ସ ଶିଖିବା ପାଇଁ ମୁଁ ଭାବିଥିଲି ଗୋଟେ ବର୍ଷ ରହିବି ଡାନ୍ସ ଶିଖିବା ପାଇଁ, କିନ୍ତୁ ଏଠି ଆସିଲି ପରେ ଆସ୍ତେ ଆସ୍ତେ ମାନେ ଯେଉଁ ବର୍ଷ ହେଲା ପୁରା ଲାଇଫ୍ ହେଲା। କାହିଁକି ମାନେ ସେଇଟା ମୁଁ ଏଠି ଆସିକିରି ଡାନ୍ସ ମାନେ ସେପାରେଟ୍ ମୁଁ ଏଜ୍ ଏ ମାନେ ମ୍ୟୁଜିୟମ୍ ପିସ୍ ଟାଇପ୍ରେ ମୁଁ ସେଇଟା ମାନେ କନସିଡର କରିପାରିଲିନି। ମାନେ ଡାନ୍ସ ୱାଜ୍ ସୋ କନେକ୍ଟେଡ୍, ମାନେ ଯେଉଁ ସବୁ ମୋ ଲାଇଫ୍ ଏ ଲାଇଫ୍ରେ ଥିଲା। ମୁଁ କଟକରେ ରହିଥିଲି 12 ବର୍ଷ। ମୁଁ ଦେଖିଥିଲି ଆରାଉଣ୍ଡ, ମାନେ ଘରେ ଭିତରେ, ଗୁରୁଜୀଙ୍କ ଘର ଭିତରେ ଯେଉଁ ମୁଁ ଶିଖିଥିଲି, all link with whatever ମାନେ ବାହାରେ ମୁଁ ଦେଖ ସବୁ ମୋତେ ଏ ଜିନିଷ ଶିଖିବାକୁ ପଡ଼ିଛି, କାହିଁକିନା କେବଳ ଡାନ୍ସ ଶିଖିବାକୁ ମାନେ ସେଇଟା କିଛି ମାନେ ନାହିଁ। ଏଇଟା ମାନେ this was the main thing, ମାନେ କାରଣ ଫର୍ which ମୁଁ ଏଇଠି ଆଉ ଛାଡ଼ିପାରିଲିନି, ଓଡ଼ିଶାରେ ଛାଡ଼ିପାରିଲିନି, କାହିଁକିନା ଏସବୁ ରିଲେସନସିପ୍ ମାନେ ଯେଉଁ କଣ୍ଟିନ୍ୟୁଇଟି ଥିଲା between one dance, one part of the ଗୋଟେ କଳା ଆଉ ସବୁ କଲଚର ସାଙ୍ଗରେ।
ମୋର ସେଥିରେ ଗୋଟେ ପ୍ରଶ୍ନ, ଆପଣ ଯାହା କହିଲେ, ଆପଣ ଓଡ଼ିଶା ସମ୍ପର୍କରେ ଆଗରୁ କିଛି ଶୁଣିଥିଲେ, ଜାଣିଥିଲେ, ପଢ଼ିଥିଲେ। ଓଡ଼ିଶାକୁ ଆସିଲା ପରେ ଯାହା ସବୁ ଶୁଣିଥିଲେ, ଜାଣିଥିଲେ, ପଢ଼ିଥିଲେ, ତାକୁ ନିଜର ଜୀବନର ବୃତ୍ତି ଏବଂ ଆଚରଣରେ ରୂପାୟିତ କଲେ।
ଆଜ୍ଞା।
ଓଡ଼ିଶା ବିଷୟରେ ଅଧିକରୁ ଅଧିକ ଜାଣିବା ପରେ ବା ଓଡ଼ିଶା ସମ୍ପର୍କରେ, ଓଡ଼ିଶାର କଳା, ସଂସ୍କୃତି ଏବଂ ନୃତ୍ୟ ପରମ୍ପରା ସମ୍ପର୍କରେ ଜାଣିବା ପରେ ଓଡ଼ିଶା ସମ୍ପର୍କରେ ଆପଣଙ୍କର ଯେଉଁ ଧାରଣା ଆଗରୁ ଥିଲା ଏବଂ ଜାଣିବା ପରେ, ଓଡ଼ିଆ ଲୋକଙ୍କ ସହିତ ମିଶିବା ପରେ, ଓଡ଼ିଶାରେ ଏତେ ବର୍ଷ ରହିବା ପରେ ଆପଣଙ୍କ ସେ ଧାରଣାରେ କିଛି ବଦଳିଛି କି?
ମୁଁ ଏଠି ଆସିକି ପୂର୍ବରୁ 79 ଓଡ଼ିଶା ବିଷୟରେ ବିଶେଷ କରି ଜାଣିନଥିଲି। କେବଳ ଜାଣିଥିଲି ଯେ ଓଡ଼ିଶୀ ଡାନ୍ସ ଅଛି ଆଉ ସେ କୋଣାର୍କ ମନ୍ଦିର ଶୁଣିଥିଲି, ଆଉ ତ ବିଶେଷ ଜାଣିନଥିଲି। ଏଠି ଆସିଲି ପରେ ମାନେ ଆସ୍ତେ ଆସ୍ତେ ମୁଁ ଡିସ୍କଭର କରିଛି କେତେ ରିଚ୍ ମାନେ ସଂସ୍କୃତ ଯେଉଁ ଥିଲା, ପରମ୍ପରା ଯେଉଁ ଥିଲା, ହେରିଟେଜ୍ ବହୁତ ଥିଲା, ମାନେ କଲଚର ଯାହା ଥିଲା, ଏତେ ଭାଷ୍ଟ, ଏତେ ଡିପ୍ ଅଛି, ଯେଉଁମାନେ ଗୋଟେ ବର୍ଷ ହେଇପାରିଲାନି, ଗୋଟେ ଲାଇଫ୍ ହେଇପାରିବନି ଶିଖିବା ପାଇଁ। ଆଉ ମେନ୍ ଜିନିଷ ମୋର ଏଇଥିଲା, ସାଙ୍ଗେ ସାଙ୍ଗେ ମୋର ଭାଷା ଶିଖିବାକୁ ପଡ଼ିଲା, କାହିଁକି ମୋର ଆକ୍ଚୁଆଲି ମୋ ଓଡ଼ିଆ ସ୍ପିଚ୍ ପାଇଁ ସେମିତିଆ ସୁଟେବଲ୍ ନାହିଁ। ଆକ୍ଚୁଆଲି ମୋ ଓଡ଼ିଆ ମାନେ କେବଳ ଲୋକ ସାଙ୍ଗରେ କମ୍ୟୁନିକେଟ୍ କରିବା ପାଇଁ ମୁଁ ମୋର ଷ୍ଟାଣ୍ଡାର୍ଡ ଅଛି, ଆଉ ମୁଁ ଲୋକଙ୍କୁ ପାଖକୁ ମୁଁ ଶିଖିଛି।
ଆପଣ ଯଦି ଓଡ଼ିଆ ଶିଖିନଥାନ୍ତେ, କେବଳ ଜଣେ ବାହାର ଲୋକ ହିସାବରେ କେବଳ ଏଇ କଥାକୁ ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ କିଛି ଫରକ ପଡ଼ିଥାନ୍ତା କି? କିଛି ଅସୁବିଧା ହେଇଥାନ୍ତା କି?
ନା, ନ୍ୟାଚୁରାଲି ୱିଦାଉଟ୍ ମାନେ ଓଡ଼ିଆ ନ ଶିଖିକିରି ମୁଁ ମାନେ ଏତେ ଲୋକଙ୍କୁ ଏତେ ସ୍ନେହ ମୁଁ ପାଇନଥାନ୍ତି। ଆଉ ସ୍ନେହ ମାନେ ଗୋଟେ ନୂଆ କଲଚର। ଆପଣ ଭାବନ୍ତୁ, ମୁଁ ଏକୁଟିଆ ଥିଲି, ତଥାପି ମୁଁ ଏକୁଟିଆ ମୁଁ କେବେ ଫିଲ୍ କରିପାରିଲିନି, ମାନେ I never felt ମାନେ ଯେଉଁ ମୁଁ ଏଲୋନ୍ ଏଠି ଥିଲି। ତଥାପି ମୋର ଏଠି ରିଲେସନ୍ ନାହିଁ, ଫ୍ୟାମିଲି ନାହିଁ, କ୍ଲୋଜ୍ ରିଲେସନ୍ ନାହିଁ, ସେଥିପାଇଁ ଲୋକଙ୍କୁ ସ୍ନେହ ନ ପାଇଥାନ୍ତି, ମୁଁ କେମିତି ରହିଥାନ୍ତି? ସେଇଟା ତ ଗୋଟେ ମେନ୍ ଜିନିଷ। ତାପରେ ତା ସାଙ୍ଗରେ କଲଚର, ମାନେ ମୁଁ ଯାହା ଶିଖିଛି ଗୁରୁଙ୍କ ଗାଇଡ଼, କାହିଁକି ଗୁରୁଜୀ ଯଦି ମୋତେ ନ ଶିଖାଇଥାନ୍ତି ଡାନ୍ସ, ମାନେ ନ୍ୟାଚୁରାଲି ସେଇଟା ଗୋଟେ ବଡ଼ ଜିନିଷ ଥିଲା। କିନ୍ତୁ ମାନେ ମୋର କେବଳ, ଏଜ୍ I said, ମାନେ ମୋର କେବଳ ଡାନ୍ସ ନାହିଁ, ଡାନ୍ସ ସାଙ୍ଗରେ ମୋତେ ବୁଝିବାର ଥିଲା କାହିଁକି ଏ କାରଣ କ'ଣ, ଏ ମିନିଂ କ'ଣ, ମାନେ ଯେଉଁ ପୂଜା ଆରତି ହେଉଛି, ସେମାନେ ଯେଉଁ ଚାନ୍ତ ଚାଲିଛି, ଯେଉଁ ମାନେ ପ୍ରେୟର ଚାଲିଛି, ସେଇଟା ମାନେ କ'ଣ, କେଉଁଥିରେ ବାହାରୁଛି, ସେମାନେ ସେ ଓଡ଼ିଆ ମାନେ ସେଇଟା ସାଂସ୍କୃତିକ ଥାଉ କି ଓଡ଼ିଆ ଥାଉ, ମାନେ ସେଇଟା କ'ଣ, ଲୋକ କ'ଣ ବୁଝୁଛନ୍ତି, ଲୋକ କେମିତିଆ, ମାନେ ତାଙ୍କରି ଲାଇଫ ଷ୍ଟାଇଲ୍ କେମିତିଆ, ଲୋକ ମାନେ ମୁଁ ଯାହା ଶିଖିଥିଲି ଡାନ୍ସ କ୍ଲାସ୍ ଭିତରେ, ସବୁ ରିଫ୍ଲେକ୍ସନ୍ ଥିଲା କ୍ଲାସ୍ ବାହାରେ। ସେଇଟା ମୋର ଜାଣିବା ପାଇଁ ଲୋକଙ୍କୁ ପାଖକୁ ଯିବାକୁ ଥିଲା, ମାନେ ଲୋକଙ୍କ ସାଙ୍ଗରେ କଥା କହିବାକୁ ଥିଲା, ଲୋକ ସାଙ୍ଗରେ ଲୋକ ଶୁଣିବାକୁ ଥିଲା। ସେଥିପାଇଁ ଏ ଜିନିଷ ତ ଭାଷା ନ ହେଇକରି ତ ଟ୍ରାନ୍ସଲେସନ୍ ସେଟା ମାନେ it will not be the same thing.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ପଶ୍ଚିମ ପାଖକୁ ଯିବା। ସେ ସମ୍ପୂର୍ଣ୍ଣ ବିପରୀତ। ଇଏ ଓଡ଼ିଆ ପରିବାରରେ ଜନ୍ମ, କିନ୍ତୁ ଓଡ଼ିଆ ମାଧ୍ୟମରେ ଶିକ୍ଷା ଲାଭ କଲେ ନାହିଁ, ବାହାରେ ଶିକ୍ଷା ଲାଭ କଲେ, ବହୁତ ଦିନ ବାହାରେ ରହିଲେ। ତାଙ୍କୁ ବର୍ତ୍ତମାନ କେମିତି ଲାଗୁଛି ବହୁତ ଦିନ ପୁଣି ଓଡ଼ିଶାକୁ ଫେରି ଆସି କିଛି ଓଡ଼ିଶା ପାଇଁ କରିବାକୁ ହେଲେ? ଓଡ଼ିଆ ଭାଷାଟା ନ ଜାଣିଥିବାଟା ତାଙ୍କୁ ଟିକେ ଅଡ଼ୁଆ ଲାଗୁଥିଲା କି ନା କ'ଣ ପାଇଁ ଏ ଉଦ୍ୟମ?
ବୟସ ହେଲା ପରେ ଆମେ ଆମ ରୁଟ୍ସକୁ ଖୋଜୁ। It's a very internal seeking. ଆଉ ଗୋଟେ ଆମକୁ ଆମେ ଯେଉଁ ଆଉଟସାଇଡ୍ ୱାର୍ଲଡର ଗ୍ଲାମରଟା ଆମ ପାଇଁ କମି କମି ଯାଏ ଆଣ୍ଡ ଆମେ ଭାବୁ ଆମେ କ'ଣ ଛାଡ଼ି ଆସିଛୁ। ସୋ ମୋ ଜର୍ଣ୍ଣିଟା ସେଇଭଳିଆ ହିଁ ଗୋଟେ ଏକ୍ଜାମ୍ପଲ୍। ଆଣ୍ଡ ମୁଁ ତ କେବେ ବି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିନି। ମୁଁ ବାହାରେ ହଷ୍ଟେଲରେ ପଢ଼ୁଥିଲି। ମୁଁ ଯେବେ ଭେକେସନରେ ଘରକୁ ଆସେ ତ ବାପା ତାଙ୍କ ଅଫିସର ଜଣେ ଲୋକଙ୍କୁ ଡାକିକି ସେ କୁହନ୍ତି, ୟାଙ୍କୁ ଆଟଲିଷ୍ଟ ଓଡ଼ିଆ ଆଲଫାବେଟ୍ ଏମାନେ ଶିଖନ୍ତୁ। ତ ସେଇ ଟିକେ ଟିକେ ଯାହା ଆଲଫାବେଟ୍ ଶିଖିଥିଲି ଆଉ ସମାଜର ହେଡ଼ଲାଇନ୍ସ ବାପା ସବୁଦିନ ସକାଳେ ମୋତେ ପଢ଼ଉଥିଲେ। ତ ମୋର ଓଡ଼ିଆ ଲାଙ୍ଗୁଏଜ ସାଙ୍ଗରେ ଏଇଆ ହିଁ କନେକ୍ଟ ଥିଲା। ତ ପ୍ରାୟ 4-5 ବର୍ଷ ତଳେ ମୋର ଜେଜେମା ନିର୍ମଳା ଦେବୀ ଜଣେ ସାହିତ୍ୟ ଏକାଡେମୀ ଆୱାର୍ଡି writer, she is a poet. ଆଉ ସୋ ସିଏ ଯେତେବେଳେ ଆମେ ତ ସାନ ଥିଲୁ, ସିଏ ଆମ ଘରେ ରହିଲା ବେଳେ ସେ କିଛିଟା ପୋଏମ୍ ସବୁବେଳେ ତାଙ୍କର ପଢ଼ିକି ଶୁଣାନ୍ତି। ଆମେ ଏତେ ସାନ ଥିଲୁ ଯେ ସେଗୁଡ଼ା କିଛି ବୁଝିପାରୁନଥିଲୁ, ସେଗୁଡ଼ା ଫିଲୋସଫିକାଲ ପୋଏମ୍ସ ଥିଲା। ତ 4-5 ବର୍ଷ ତଳେ ମୋତେ ହଠାତ୍ ତାଙ୍କର ପୋଏଟ୍ରି ମାନେ ମନେ ପଡ଼ିଲା ଗୋଟେ ପୋଏମ୍। ତ ମୁଁ ମୋ ପ୍ୟାରେଣ୍ଟସ୍କୁ କହିଲି କି ଦ୍ୟାଟ୍ ତାଙ୍କ ବହି ଅଛି କି? ଆମେ ସବୁଆଡ଼େ ଖୋଜିଲୁ, ତାଙ୍କ ବହି ବିଲକୁଲ ମିଳିଲା ନାହିଁ। ସୋ ତାପରେ ମୁଁ ସେ କଥାଟା ଭୁଲି ବି ଗଲି। ମୁଁ ତାପରେ ଏବେ ଆସିକି ଓଡ଼ିଶାରେ ରହିଲା ପରେ ଗୋଟେ ଅକସ୍ମାତ 4-6 ମାସ ତଳେ ମୋତେ ମୋର ଜଣେ ସାଙ୍ଗଙ୍କ ସାଙ୍ଗରେ ଭେଟ ହେଲା, ଯିଏକି ନିଜେ ରାଇଟର। ଆଉ ସିଏ ଯେତେବେଳେ ଜାଣିଲେ ଯେ ମୋ ଗ୍ରାଣ୍ଡ ମଦର ନିର୍ମଳା ଦେବୀ, ସିଏ ମୋତେ କହିଲେ, ଆରେ ସିଏ ତ ଏତେ ବଡ଼ ରାଇଟର ଥିଲେ ଆଉ ତାଙ୍କ ବହି ତ କେଉଁଠି ନାହିଁ। ସେଠୁ ତାପରେ ସିଏ ବହୁତ ହେଲ୍ପ କଲେ ଖୋଜିବାକୁ। ଖୋଜି ଖୋଜିକି ପ୍ରାୟ 30-35 ଦିନର ଖୋଜା ପରେ ଆମକୁ ତାଙ୍କର ଛିଣ୍ଡା ଅବସ୍ଥାରେ ବହି ଗୁଡ଼ା ମିଳିଲା। ସୋ ଆମେ ଭାବିଲୁ ଯେ ଆମେ ସେ ବହି ଗୁଡ଼ାକୁ ରିପବ୍ଲିଶ କରିବା। ସେଇ ପ୍ରୋସେସରେ ମୋତେ ମୋ ସାଙ୍ଗମାନେ କହିଲେ କି ଦ୍ୟାଟ୍ ତମେ ତ ଇଂଲିଶରେ ଏତେ ଭଲ ଲେଖ, ତମେ କାହିଁକି ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରୁନ ତମ ଗ୍ରାଣ୍ଡ ମଦରକୁ ପୋଏମ୍? ଆଉ ତାଙ୍କର ଭାରି ଇଚ୍ଛା ଥିଲା କାଳେ ଯେ ତାଙ୍କର ପୋଏମ୍ ଗୁଡ଼ା ଇଂଲିଶରେ ଟ୍ରାନ୍ସଲେଟ୍ ହଉ। ସୋ ସେଇ ସାଙ୍ଗମାନଙ୍କର କହିବାରୁ ମୁଁ ଆଟେମ୍ପ୍ଟ କଲି। ଯଦିଓ ମୁଁ ଲାଙ୍ଗୁଏଜ ଉପରେ ମୋର କୌଣସି କମାଣ୍ଡ ନଥିଲା, କିନ୍ତୁ ଡିକ୍ସନାରୀର ହେଲ୍ପ ନେଇକି ମୁଁ ଚାରି ପାଞ୍ଚଟା ପୋଏମ୍ ଟ୍ରାନ୍ସଲେଟ୍ କଲି। ବହୁତ ହି ଡିଫିକଲ୍ଟ ଥିଲା, because ମୋର ଜେଜେମାଙ୍କ ପୋଏମ୍ର ଲାଙ୍ଗୁଏଜ ବହୁତ ହାଇ ଷ୍ଟାଣ୍ଡାର୍ଡ ଆଉ ସେ ଭାରି ହାଇ ଫିଲୋସଫି ଲେଖିଛନ୍ତି। ଆଉ ସୋ ତାଙ୍କ ସ୍ପିରିଟକୁ ଧରିକି, ତାଙ୍କ ଲାଙ୍ଗୁଏଜକୁ ବୁଝିକି, ତାକୁ ଇଣ୍ଟରପ୍ରିଟ୍ କରିକି ଲେଖିବା ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ବଟ୍ ଯେହେତୁ ମୋ ରୁଟ୍ସ ବୋଧେ ମୋତେ ପୁଲ୍ କରୁଥିଲା, ମୁଁ ଆଉ କୌଣସି ଏକ୍ସପ୍ଲେନେସନ୍ ବି ପାଉନି। ଆଣ୍ଡ ସୋ ମୁଁ ଆଟେମ୍ପ୍ଟ କରିକି ଯେତେବେଳେ ଚାରି ପାଞ୍ଚଟା ପୋଏମ୍ ଟ୍ରାନ୍ସଲେଟ୍ କରିଲି, ମୋତେ ସମସ୍ତେ କହିଲେ, ହଁ, you got the spirit, now do more translations. So this has been my journey and I have rediscovered not only myself but my Odianess, and I'm so proud of my Odia pride today that ମୁଁ ଏତିକି ଆଟେମ୍ପ୍ଟ କରିକି କରିପାରିଲି।
କେବେ ନିର୍ମଳା ଦେବୀଙ୍କର ନାତୁଣୀ ହେଇ ଏତେ ବଡ଼ ପରମ୍ପରାର ଅଧିକାରୀ ହୋଇ କେବେ ନିଜ ମନରେ ଏଭଳି ଗୋଟେ ଅନୁଶୋଚନା ଆସିଛି କି ଯେ ମୁଁ ଏତେ ବଡ଼ ରାଇଟରର ନାତୁଣୀ ହୋଇ ନିଜେ ସେଇ ଭାଷା ଶିଖି ନାହିଁ କି ସେଇ ଭାଷାକୁ ବ୍ୟବହାର କରିପାରୁନାହିଁ?
ଡେଫିନେଟଲି। ଆଗରୁ ଯଦି ବି ଏତେ ହେଉନଥିଲା, ଏବେ ତ ନିଶ୍ଚିତ ଭାବରେ ବହୁତ ରିଗ୍ରେଟ୍ ଅଛି ଯେ ମୁଁ କାହିଁକି ଏଇ ଭାଷାକୁ ଭଲରେ ନ ଶିଖିପାରିଲି। ଆଣ୍ଡ ମୁଁ ଅବିକା ବି ଟାଇମ୍ ୱେଷ୍ଟ ନ କରିକି ମୁଁ ପୁରା ପ୍ରାଣେ ପ୍ରାଣେ ଚେଷ୍ଟା କରୁଛି ଯେ ମୁଁ କେମିତି ଯେତେ ବେଶୀ ପଢ଼ିପାରିବି, ଶିଖିପାରିବି, ସୋ that ମୋତେ ମୋର ଲାଙ୍ଗୁଏଜ ଉପରେ ଟିକେ କମାଣ୍ଡ ମିଳିବ। ଆଉ ରିଗ୍ରେଟ୍ ତ ଡେଫିନେଟଲି ବହୁତ ରିଗ୍ରେଟ୍ ରହିଲା କି ମୁଁ କାହିଁକି ଶିଖିଲିନି ଭଲରେ ଓଡ଼ିଆ ଲାଙ୍ଗୁଏଜ। ସୋ
ତୁମର ଯେଉଁ ଅବସ୍ଥା, ଓଡ଼ିଶାରେ ପ୍ରାୟ ଶତକଡ଼ା 10 ଭାଗ ଉଚ୍ଚ ମଧ୍ୟବିତ୍ତ ବା ବିଶିଷ୍ଟ ବର୍ଗର ପରିବାରରେ ସେଇ ଅବସ୍ଥା।
ଆଜ୍ଞା।
ସେଇମାନଙ୍କ ପାଇଁ ତୁମର ଅନୁଭବରୁ କ'ଣ ବାର୍ତ୍ତା ତୁମେ ଦେବାକୁ ଚାହିଁବ?
ଆଜ୍ ଅ ପ୍ୟାରେଣ୍ଟ ମୁଁ ଦେଖିଛି, ଧର ଗୋଟେ ଓଡ଼ିଆ କପଲ୍ ଡେଲିରେ ରହିଛନ୍ତି, ତାଙ୍କ ପିଲାମାନେ ହିନ୍ଦୀ କହିବେ। There is no reason ତମ ପିଲା ଓଡ଼ିଆ କାହିଁକି ନ କହିବେ? ମୋର ହଜବେଣ୍ଡ ବେଙ୍ଗଲୀ, ବଟ୍ ଆମେ ସେଇ ଚେଷ୍ଟାରେ ଆମେ କନଷ୍ଟାଣ୍ଟଲି ରହିଲୁ ଯେ ମୋ ଝିଅ ବେଙ୍ଗଲୀ ଆଣ୍ଡ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜରେ କମ୍ପିଟେନ୍ସି ହେବ।
ସୋ ତାକୁ ମୁଁ କ୍ଲାସ୍ 6, 7, 8ରେ ଥର୍ଡ ଲାଙ୍ଗୁଏଜ ବେଙ୍ଗଲୀ ଦେଇକି ତାକୁ ପୁରା ବେଙ୍ଗଲୀରେ ରାଇଟିଂ, ରିଡ଼ିଂ ଆଣ୍ଡ ସ୍ପୋକେନ୍ ବେଙ୍ଗଲୀରେ ତାକୁ କମ୍ପିଟେଣ୍ଟ କଲି। ଆଣ୍ଡ ଆମେ ଘରେ କେବଳ ଓଡ଼ିଆରେ କଥା ହେଲୁ, ସୋ that ମୋ ଝିଅ ଓଡ଼ିଆରେ କଥା ହେଇକି ତାର ଗ୍ରାଣ୍ଡ ପେରେଣ୍ଟସ୍ଙ୍କ ସାଙ୍ଗରେ, ରିଲେଟିଭ୍ସଙ୍କ ସାଙ୍ଗରେ ଫ୍ରିଲି କମ୍ୟୁନିକେଟ୍ କରିପାରିବ। So I think it all depends. Parents ମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବାକୁ ଅଛି ନେକ୍ସଟ ଜେନେରେସନକୁ ତାଙ୍କ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସଟା ଶିଖାଇବା ପାଇଁ, ରୁଟ୍ସର ଇମ୍ପୋର୍ଟାନ୍ସଟା ଶିଖାଇବା ପାଇଁ। It is very important that we feel proud to be Odias, we feel proud of our language and culture.
ଇଲିଆନ ଦେବକୁ ପଚାରିବାକୁ ଚାହିଁବି, ଏତେ ଦିନ ଓଡ଼ିଶାରେ ରହିଲା ପରେ ଓଡ଼ିଶାର କଳା ସଂସ୍କୃତି ତ ଆପଣଙ୍କୁ ପ୍ରଭାବିତ କରିଛି, ପୁରା ଜୀବନ ସାରା ଆପଣ ତାର ସେବାରେ ଲାଗିଛନ୍ତି। ଏଭଳି କୌଣସି ଅନୁଭବ ଅଛି କି? ଏଠି ଓଡ଼ିଆମାନଙ୍କ ବିଷୟରେ ବହୁତ କଥା କୁହାଯାଉଛି, ସେମାନେ କଙ୍କଡ଼ା ଜାତିର ଲୋକ, ଉପରକୁ ଉଠିବାକୁ ଦିଅନ୍ତି ନାହିଁ, ଅନ୍ୟର ଗୋଡ଼ ଟାଣନ୍ତି। ଆପଣ ଯେତେବେଳେ ଓଡ଼ିଶାକୁ ଆସି ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ଅଧିକରୁ ଅଧିକ ଜାଣିବାକୁ ଚାହିଁଲେ, ଆପଣ କିପରି ଏଭଳି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି କି? ଓଡ଼ିଆମାନଙ୍କ ସମ୍ପର୍କରେ ଆପଣଙ୍କର ଗୋଟିଏ ସ୍ପଷ୍ଟ ମତ, ଲୋକ ବସିଛନ୍ତି ବୋଲି ନୁହେଁ, ନିଜର ମନ କଥା, ଖୋଲା କଥା କହିପାରିବେ କି?
ଦେଖନ୍ତୁ, ଏମାନେ ଲାଇଫ୍ ଏମିତି ଆଉଛି, ଯେଉଁମାନେ ଯେଉଁ ଫିଲ୍ଡ ଆପଣ ଯିବେ, ଯେଉଁ ଜାଗାରେ ଆପଣ ଯିବେ, ସେଇଠିକି ନିଶ୍ଚୟ ଡିଫିକଲ୍ଟି ଆଉ ଜେଲସି ଆଉ ସେମିତିଆ ତ ଥିବ। କିନ୍ତୁ ମୁଁ ଏଠି ଓଡ଼ିଶାରେ ମୋତେ କିଏ ଜବରଦସ୍ତି କହିନାହାନ୍ତି ଏଠି ରହିବା ପାଇଁ। ସେଥିପାଇଁ ମୁଁ ଏଠି ମୁଁ ଖୁସିରେ ରହୁଛି। ଆଉ ସେ ଯେଉଁ ଜିନିଷ ମୁଁ ଅବଷ୍ଟାକଲ୍ କି କ'ଣ ମୁଁ ଟିକେ ଡିଫିକଲ୍ଟି ଆସୁଛି, ସେଇଟା ମୁଁ ସାଙ୍ଗେ ସାଙ୍ଗେ ମାନେ କେମିତିଆ positive, I always try to see the positive part of it. ମାନେ ସେଠିକି ଯଦି ମୋର କିଛି ଇଏ ହେଇଛି କିଛି, ତାହେଲେ ମୁଁ ସେଇଟା କହୁଛି, ମାନେ ଟିକେ ରେଟ୍ରୋସ୍ପେକ୍ଟିଭ କରୁଛି, ମାନେ ମୋର ନିଜେ ସେଲ୍ଫ କ୍ରିଟିସିଜମ୍ କରୁଛି। ମୁଁ କହୁଛି ସେଇଠି କିଛି ମାନେ ମୁଁ ଇମ୍ପ୍ରୁଭ୍ କରିବାକୁ ଚାନ୍ସ ପାଇବି। ସୋ ସେଇଟା that is attitude of life. ମାନେ କିନ୍ତୁ ମୁଁ ସବୁବେଳେ ଏଠି ତ ପଜିଟିଭ୍ ଜିନିଷ, ମୋ ଓଡ଼ିଶାରେ ପଜିଟିଭ୍ ଜିନିଷ ମୁଁ ଟ୍ରାଏ କରୁଛି ଡେଭଲପ୍ କରିବା ପାଇଁ ଆଉ ବ୍ରଡ଼କାଷ୍ଟ କରିବା ପାଇଁ। ଆଉ ସେଇଟା that is my attitude. So ମୁଁ ତ ବେଶୀ ଯଦି ମୋର ଏତେ ଅସୁବିଧା ହେଇଥାନ୍ତା କି କ'ଣ ଏ ଯେଉଁ ନେଗେଟିଭ୍ ରିଆକ୍ସନ୍ କି ଆଟିଟ୍ୟୁଡ଼ ବେଶୀ ହେଇଥାନ୍ତା, ତାହେଲେ ମୁଁ କାହିଁ ରହିଥାନ୍ତି?
ମୋ ପ୍ରଶ୍ନଟା ଆଉ ଗୋଟେ ଭିନ୍ନ। ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ ବାହାରର ଲୋକ, ଇଟାଲୀରେ ଜନ୍ମ ଲାଭ କରିଥିଲେ, ଓଡ଼ିଶା ପ୍ରତି ଆକୃଷ୍ଟ ହେଲେ, ଓଡ଼ିଶାର ପୁରୁଣା ଇତିହାସ, ପରମ୍ପରା, କଳା ସଂସ୍କୃତିରେ ପ୍ରଭାବିତ ହେଲେ। ତାର କହୁଛନ୍ତି ଗୋଟିଏ ଜୀବନ ଯଥେଷ୍ଟ ନୁହେଁ ଓଡ଼ିଶାର କଳା ସଂସ୍କୃତିକୁ ବୁଝିବା ପାଇଁ, ଜାଣିବା ପାଇଁ। ଏତେ ବଡ଼ ପରମ୍ପରା ଥାଇ ମଧ୍ୟ ଆଜି ଯେତେବେଳେ ଓଡ଼ିଶା ସମ୍ପର୍କରେ ଆମେ ସବୁଠୁ ପଛୁଆ, ଆମର ସବୁକିଛି, ଆମର ପର୍ଯ୍ୟଟକମାନେ ଆମର ସଂସ୍କୃତି, ଆମର ଯେଭଳି ଭାବରେ ଆମର ପ୍ରଚାର ହେବା କଥା, ଯେଭଳି ଭାବରେ ଆମକୁ ବିଜ୍ଞାପିତ କରାଯିବା କଥା, ଏହାକୁ ନେଇ ଯେଭଳି ଗୋଟିଏ ଜାତି ଗଠନ କରାଯିବା କଥା, ତାହା ହେଇପାରୁନାହିଁ। ଏ ସମ୍ପର୍କରେ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ମତ ମନ୍ତବ୍ୟ ଅଛି କି?
ମୁଁ ସେଇଟା ସେ ପାଇଁ ଟିକେ ଦୁଃଖ, କାହିଁକି ମୁଁ ଭାବୁଛି ସେ ଏଡୁକେସନ୍ ସିଷ୍ଟମ୍ ବହୁତ ଫଲ୍ଟି ଅଛି। କାହିଁକିନା ମୁଁ ଦେଖୁଛି ସେ ପିଲା, ଇଭେନ୍ ପିଲା ଯେଉଁ ମୋ ପାଖକୁ ଆସୁଛନ୍ତି ନାଚ ଶିଖିବା ପାଇଁ, ସେମାନେ ଓଲ୍ଡ ଟାଉନ୍ ପିଲା ପ୍ରାୟ, ମାନେ ସିଏ ନିଜେ ମାନେ ତାର ନିଜେ ଯେଉଁ ଟେମ୍ପଲ୍ କି ସ୍କଲ୍ପଚରଟା ତା ଘରେ ପାଖକୁ ଅଛି, ସେ କେବେ ଦେଖିପାରିଲେନି। ସେମାନେ କିଏ ଦେଖିବାକୁ ମାନେ କିଏ ତାକୁ କହୁନାହାନ୍ତି କି ତାକୁ ଶିଖାଉନାହାନ୍ତି ସେତିକି ଟିକେ ଭ୍ୟାଲ୍ୟୁ ଦେବା ପାଇଁ। ସେ ଆସୁଛନ୍ତି ମାନେ ଜୟଦେବ ବିଷୟରେ, ଗୀତ ଗୋବିନ୍ଦ ବିଷୟରେ, ସେ ସ୍କୁଲରେ ସବୁ ଯାଉଛନ୍ତି, କଲେଜରେ ଯାଉଛନ୍ତି, କିନ୍ତୁ ତାର ନିଜେ ସଂସ୍କୃତି ସେ ମାନେ ଆଉ ସେ ମାନେ କେଉଁଠି ସ୍କୋପ୍ ପାଉନାହାନ୍ତି ସେ ତା ନିଜେ ପରମ୍ପରା, ନିଜେ ସଂସ୍କୃତିକି ଶିଖିବା ପାଇଁ। ସେଥିପାଇଁ ମାନେ ସେ ଡିସକନେକ୍ସନ୍, ଯେଉଁ ମୁଁ ଯେଉଁ କନେକ୍ଟିଭିଟି ପାଇଥିଲି ମୁଁ ଯେତେବେଳେ 30 ବର୍ଷ ତଳେ ଆସିଥିଲି, ଏବେ ଯେଉଁ ଏଡୁକେସନ୍ ସିଷ୍ଟମ୍, ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଏଡୁକେସନ୍ ସିଷ୍ଟମ୍, ସେତେବେଳେ ଗୋଟେ ନିଜେ ପରମ୍ପରା ଫ୍ୟାମିଲି ଭିତରେ ଥିଲା, ଯେଉଁ ଜେଜେମା ମା ଝିଅଙ୍କୁ ପୂଜା ଚାଲିଥିଲା, ତା ଭିତରେ କେତେ ଲିଟରେଚର ଶିଖିବାକୁ ଚାନ୍ସ ହେଇଥିଲା, କେତେ ଜିନିଷ ମାନେ ମିନିଂ, ରିଚୁଆଲ ଶିଖିବାକୁ ଚାନ୍ସ ହେଇଥିଲା। ଅବିକା ସେଇଟା ସବୁ ତ ମାନେ ବ୍ରେକ୍ ଆଉଟ୍ ହେଇଛି, କାହିଁକିନା ଏବେ ମାନେ ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଆମେ ଯାହା ଦେଖୁଛୁ, ୱେଷ୍ଟର୍ଣ୍ଣ ଡେଭଲପମେଣ୍ଟ ଆମେ ଦେଖୁଛୁ, ଆମେ ଜାଣୁଛୁ କେଉଁଠି ମାନେ ପହଞ୍ଚୁଛି ସେଇଟା। ସେଥିପାଇଁ ଆମେ ସେଇଠିକି ଏଇଠିକି ଆସିକିରି ଆମେ ଇଣ୍ଡିଆରେ ଆସିଛି, ସେଇଟା ମାନେ ଆଉ ଟିକେ ରିଡିସ୍କଭର କରିବାକୁ ଆମେ ନିଜେ ଭ୍ୟାଲ୍ୟୁ, ନିଜେ ସ୍ପିରିଚୁଆଲ, ନିଜେ ରୁଟ୍, ନିଜେ ମାନେ ଯେଉଁମାନେ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁ ମାନେ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଆମେ ଦେଖୁଛୁ ଆସ୍ତେ ଆସ୍ତେ ଇଣ୍ଡିଆନ୍ ସୋସାଇଟି ସେପଟେ ଉଲ୍ଟା ଜାଗାରେ ଯାଉଛି। ମାନେ ଯେଉଁ ଆମେ ଯାହା ଅଲରେଡ଼ି ଜାଣୁଛୁ, ସେଟା କୋଉଠି ମାନେ ପ୍ରୋଗ୍ରେସ୍ ନାହିଁ, ସେଟା ପ୍ରୋଗ୍ରେସ୍ ନାହିଁ, ସେଟା it is a false progress, ସେଟା it is just dividing and disconnecting things. ଯେଉଁମାନେ ସେ କନେକ୍ସନ୍ ଏଇଠି ଥିଲା, ସେଟା ଡିସକନେକ୍ଟ ହେଇଯାଉଛି। ସେଥିପାଇଁ ମାନେ ଏଇଟା ବହୁତ ଦୁଃଖ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଅତୀତରୁ ଆମେ ବିଚ୍ଛିନ୍ନ ହେଇଯାଉଛୁ, ଡିସକନେକ୍ଟ ଗୋଟେ ହେଉଛି ବୋଲି ତାଙ୍କର ଅନୁଭବ ହେଉଛି। ତୁମେ ବି ସେମିତି ଅନୁଭବ କରୁଛ। ତୁମେ ତ ନିଜେ କହିଲ ଯେ ବର୍ତ୍ତମାନ ମୁଁ ରୁଟ୍ସକୁ ଖୋଜୁଛି, କିନ୍ତୁ ବର୍ତ୍ତମାନ ଆମର ଅତୀତ ସହିତ ସମ୍ପର୍କ ଛିନ୍ନ ହେବା ଫଳରେ, କାରଣ ଅନେକ ଏଠି ଭାବୁଛନ୍ତି ଅତୀତ ସହିତ ସମ୍ପର୍କ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ, କାରଣ ଭବିଷ୍ୟତର ସମ୍ଭାବନା ପାଇଁ ଅତୀତର ଉପରେ ନିର୍ଭରଶୀଳତା ଆଦୌ ଉଚିତ ନୁହେଁ। ଏ ବିଷୟରେ ତୁମର କିଛି ନିର୍ଦ୍ଦିଷ୍ଟ ମତ ଅଛି କି?
ଆମ ଭାଷା ଆଉ ଆମ ସଂସ୍କୃତି ହେଉଛି ଆମର ସେୟାର୍ଡ ଇନହେରିଟେନ୍ସ। ଆମେ ସେଟା ପାଇଛୁ। ବାକି ସବୁ ଜିନିଷ ଆମେ କ୍ୟାରିୟର ଚୁଜ୍ କରିବୁ, କାହାକୁ ଭୋଟ୍ କରିବୁ ଆମେ ଚୁଜ୍ କରିବୁ, କିନ୍ତୁ ଆମ ଭାଷା ଆଉ ଆମ ସଂସ୍କୃତିରେ ଆମର ଚଏସ୍ ନାହିଁ। We have all inherited it together. ତ ସେଟା ଗୋଟେ ବହୁତ ବଡ଼ ବାଇଣ୍ଡିଂ ଫୋର୍ସ। ସୋ ସେଇ ଫୋର୍ସଟା, ସେଇ ବାଇଣ୍ଡିଂ ଫୋର୍ସକୁ ଆମେ ୟୁଜ୍ କରିକି ସୋସିଆଲ ପ୍ରୋଗ୍ରେସ୍ ଆଉ ଡେଭଲପମେଣ୍ଟ ଡେଫିନେଟଲି ତାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ଅଛି, because ଆପଣ ଯେକୌଣସି କାମ କରିବେ, ଆପଣ ସେଟାକୁ ଗୋଟେ ସୋସିଆଲ ୟୁନିଫିକେସନ୍ ନହେଲେ ଆପଣ ସେ କାମଟା, ଡେଭଲପମେଣ୍ଟ କାମ କିଛି କରିପାରିବେନି। You have to unite people first. ଆଉ ତାଠୁ ଲାଙ୍ଗୁଏଜ୍ ଆଣ୍ଡ କଲଚରଠୁ ବଡ଼ କ'ଣ ହେଇପାରିବ ଆମମାନଙ୍କୁ ୟୁନାଇଟ୍ କରିବାକୁ? Because ବାକି ସବୁ ଜିନିଷରେ ଆମର ମତାମତରେ ଡିଫରେନ୍ସେସ୍ ହେଇପାରିବ, କିନ୍ତୁ ଏଇଟାରେ ଆମମାନେ ଏକାଠି ଅଛୁ because ଆମମାନଙ୍କୁ ଏକାଠି କରାଯାଇଛି। ସୋ ଦେରଫୋର୍ ମୁଁ ଭାବୁଛି ଆମ ରୁଟ୍ସଟା ବହୁତ ଇମ୍ପର୍ଟାଣ୍ଟ ଆମମାନଙ୍କୁ ଏକାଠି ରଖିବା ପାଇଁ, ଆଣ୍ଡ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ language and culture. So therefore ତାକୁ ଆମକୁ ବହୁତ କେୟାରଫୁଲି ପ୍ରିଜର୍ଭ କରିବାଟା ଆମର ସୋସିଆଲ ଡେଭଲପ ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ ବହୁତ ଇମ୍ପର୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ।